ବିଶିଷ୍ଟ ସାହିତ୍ୟିକ ତଥା ଯଶସ୍ୱୀ ସାରସ୍ୱତ ସାଧକ ଡ଼କ୍‌ଟର ମନୋଜ ଦାସଙ୍କ ଦେହାନ୍ତ। 87 ବର୍ଷ ବୟସରେ ମନୋଜ ଦାସଙ୍କ ପରଲୋକ ହୋଇଛି। ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମ୍‌ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସହ ହାତ ଭାଙ୍ଗିଯିବାରୁ ଚିକିତ୍ସାଧୀନ ଥିଲେ। ଓଡ଼ିଆ ଓ ଇଂରାଜୀରେ ଏକାଧିକ ଉପନ୍ୟାସ ରଚନା କରିଛନ୍ତି ମନୋଜ। 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗାଁରେ ଜନ୍ମଗ୍ରହଣ କରିଥିଲେ ମନୋଜ। ମନୋଜ ଦାସ ଏକାଧାରରେ ଜଣେ ସାହିତ୍ୟିକ, ସମ୍ପାଦକ ଏବଂ ସ୍ତମ୍ଭକାର। ଓଡ଼ିଆ ସାହିତ୍ୟ ତଥା ଭାରତ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ। ସାହିତ୍ୟ ପ୍ରତି ଏକାଗ୍ରତା, ଭଲ ପାଇବା ଏବଂ ଅବଦାନ ପାଇଁ 2001 ମସିହାରେ ପଦ୍ମଶ୍ରୀ ଏବଂ 2020 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହା ବାଦ ସାହିତ୍ୟ ଏକାଡେମୀ ଏବଂ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଅନେକ କାଳଜୟୀ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସାହିତ୍ୟିକ ମନୋଜ ଦାସ। ତାଙ୍କ ଦେହାନ୍ତ ପରେ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। Bureau report, Odisha Reporter.